ତାମାନେ ଏଇଟା ଗୋଟେ ବହୁତ ବଡ଼ ମାନବ ସମାଜ ପାଇଁ।
21ଟି କହୁଛନ୍ତି, ଟୋଟାଲ ଉପରେ କେତେ ଅଛନ୍ତି?
ଟୋଟାଲ ଉପରେ ମୁଁ ଆପଣଙ୍କୁ କହିଲି ଯେ ଟୋଟାଲ ଉପରେ 4900ଟି ସାଟେଲାଇଟ୍ ଆଜି ଏଇ ଦିନରେ ଯାହା ତଥ୍ୟ କହୁଛି। କାହିଁକିନା କ'ଣ ହେଉଛି ଦେଖନ୍ତୁ, ପ୍ରତିଦିନ ବି ହେଇପାରେ କେଉଁ ଦେଶ କି କିଏ ଗୋଟେ ସାଟେଲାଇଟ୍ ସ୍ପେସକୁ ଛାଡ଼ୁଥିବ। ତେଣୁ ଏଇ ଯେଉଁ ତଥ୍ୟ ମୁଁ ଆପଣଙ୍କୁ କହୁଛି, 2018 ଶେଷ ସୁଦ୍ଧା ତଥ୍ୟ କହୁଛି, ଯେଉଁଥିରେ 4900 ପାଖାପାଖି ସାଟେଲାଇଟ୍ ସ୍ପେସରେ ବର୍ତ୍ତମାନ ଅଛନ୍ତି। ମୁଁ ସେଥିରୁ କହୁଥିଲି ଯେ 19ଟି ଫୁଲି ଆକ୍ଟିଭ ଅଛନ୍ତି। ତେଣୁ 4900ରୁ ଏଇ ଯେଉଁଟା ଆପଣ କହିଲେ 2134 ପାଖାପାଖି କମ୍ୟୁନିକେସନ ସେକ୍ଟରରେ କାମ କରୁଛନ୍ତି। ଓକେ।
ଆଉ କୋଉ କ୍ଷେତ୍ରରେ ସାଟେଲାଇଟକୁ ୟୁଜ୍ କରାଯାଉଛି? ଲାଟେଷ୍ଟ ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲାଣି, ଆମର ସବୁ ପ୍ରକାର ସୁବିଧା ହେଲାଣି, ବର୍ତ୍ତମାନ ଲାଟେଷ୍ଟ ଆଉ କୋଉ କ୍ଷେତ୍ରରେ ଭାରତ ଚେଷ୍ଟା କରୁଛି ସାଟେଲାଇଟ୍ ପଠାଇବା ପାଇଁ?
ନାଇଁ, ହଁ, ଲାଟେଷ୍ଟ ଦେଖନ୍ତୁ, ସାଟେଲାଇଟ୍ର ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମେ ସାଟେଲାଇଟ୍ରେ ମୁଖ୍ୟତଃ ଚାହୁଁଛୁ ଏଇ ଯେଉଁ ମୁଁ କହିଲି, ଗୋଟେ ହେଲା GPS, ଗୋଟେ ହେଉଛି ISS, international space station, ଯେଉଁଥିରେ ସାଟେଲାଇଟ୍ଟା ଗୋଟେ ଲୋ ଅର୍ବିଟ୍ରେ ରହୁଛି ଆର୍ଥଠୁ। ସିଏ ଗୋଟେ ହେଲା, ଯେଉଁଥିରେ ବହୁତ ଲୋକ ଆର୍ଥ ବିଷୟରେ ଅବଜର୍ଭ କରୁଛନ୍ତି, ସ୍ପେସ୍ ଅବଜରଭେସନ୍ ଯେଉଁଟା କୁହାହେଉଛି, ବିଭିନ୍ନ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, କେଉଁଠି କ'ଣ ଖଣିଜ ଦ୍ରବ୍ୟ ଅଛି, କେଉଁଠି ଜଙ୍ଗଲ ଅଛି, କେଉଁଠି ଯେଉଁ ଆମର ଓସନ୍ ବା ସମୁଦ୍ର ରହିଛି ତାର ବ୍ୟାପ୍ତି କେତେ ଯାକେ ରହିଛି, ଆଚ୍ଛା କେଉଁଠି ଯଦି ଗୋଟେ ସାଇକ୍ଲୋନ୍ ଉତ୍ପତ୍ତି ହେଲା, କେଉଁ ଜାଗାରେ ଉତ୍ପତ୍ତି ହେଲା, ସିଏ କୁଆଡ଼କୁ ମୁହଁଉଛି, କାହିଁକିନା ପ୍ରତି ମୋମେଣ୍ଟରେ ଆମକୁ ସାଟେଲାଇଟ୍ର ଫଟୋ ମିଳୁଛି। ତେଣୁ ମେଟ୍ରୋଲୋଜି, ଆପଣଙ୍କର ଏଇ ଯେଉଁ କହିଲି ଅବଜରଭେସନ୍ ପର୍ପସ୍ରେ, ଟେଲିକମ୍ୟୁନିକେସନ୍ ବା ଯୋଗାଯୋଗ ଯେଉଁଟା କହିଲି ସେ ପର୍ପସ୍ରେ, GPS ଯେଉଁଟା ଆଗରୁ ଆମେ ଆଲୋଚନା କରିଥିଲେ, ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍, ଯେଉଁଥିରେ ଗୋଟେ ଯାନ ପୃଥିବୀ ପୃଷ୍ଠରେ କେଉଁଠି ଅଛି ସେଇଟା ଆମେ ଜାଣିପାରୁଛୁ, ସେଇଟା ବହୁତ ବଡ଼ ଗୋଟେ ହେଲ୍ପ ଆମକୁ କରୁଛି। ଏବଂ ଆପଣ ଯେମିତି କହିଲେ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ତାକୁ ବେଳେବେଳେ ୟୁଜ୍ କରାଯାଉଛି। ତେଣୁ ମୋଟ ଉପରେ ଦେଖିବାକୁ ଗଲେ ବିଭିନ୍ନ ସେକ୍ଟରରେ ତାକୁ ୟୁଜ୍ କରାଗଲା।
ଉପଯୋଗ କରାଯାଉଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ମତାମତ ଦେଲେ ସାଟେଲାଇଟ୍ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ କୃତ୍ରିମ ଉପଗ୍ରହ ସମ୍ପର୍କରେ ଶୁଣିଥିଲେ, କିନ୍ତୁ ଏହା ଆମର କେତେ ଉପକାର ଆସୁଛି,